ବ୍ରେକ୍ ପରେ ସ୍ୱାଗତ। ଏବେ ନଜର ପକାଇବା ରାଜ୍ୟରେ କରୋନା ସମ୍ପର୍କିତ ଖବର ଉପରେ। ରାଜ୍ୟରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଆହୁରି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 5 ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି ସଂକ୍ରମିତଙ୍କ ଭିତରେ। ଭୁବନେଶ୍ୱରରୁ 4 ଜଣ ଓ ଖୋର୍ଦ୍ଧାରୁ ଆଉ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ଜଣେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏବେ ମିଶାଇବା ପରେ 6 ଜଣ ସଂକ୍ରମିତ କୋଭିଡରେ ଚିହ୍ନଟ ହୋଇଛନ୍ତି। କରୋନାରେ ନୂଆ ଭାରିଏଣ୍ଟ ଆସିବା ପରେ ଦେଶରେ ସଂକ୍ରମିତଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। 1000 ଟପି ଯାଇଛି ସଂକ୍ରମିତଙ୍କ ସଂଖ୍ୟା ପୁରା ଦେଶରେ। ଏବେ ରାଜ୍ୟରେ ମଧ୍ୟ ଗୋଟିଏ କେସ୍ ଆସିଥିଲା, ଏବେ ଆଜି ଆହୁରି 5ଟି ନୂଆ କେସ୍ ଆସିଥିବା କଥା କୁହାଯାଉଛି। ଅର୍ଥାତ୍ 5 ଜଣ, ସର୍ବମୋଟ 6 ଜଣ ସଂକ୍ରମିତ ହୋଇଥିବାର ଖବର ଏ ଭିତରେ ଆସି ପହଞ୍ଚୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ, ହେଲ୍ଥ ଏକ୍ସପର୍ଟ ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ବାରମ୍ବାର ଏ ବାବଦରେ ସତର୍କ କରାଇ ଦିଆଯାଉଛି କି ବର୍ତ୍ତମାନ ପରିସ୍ଥିତିରେ ଆମେ ସତର୍କ ଆଉ ସଚେତନ ହେବା, କାରଣ ଏ ଶିକ୍ଷା ଆମେ ପୂର୍ବରୁ ମଧ୍ୟ ପାଇସାରିଛନ୍ତି କି କିଭଳି ଏ ପରିସ୍ଥିତିର ମୁକାବିଲା କରାଯାଇପାରିବ। ଅଧିକ ସୂଚନା ପାଇଁ, ପରାମର୍ଶ ପାଇଁ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଯୋଡ଼ି ହେଉଛନ୍ତି, ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଡକ୍ଟର ଚୌଧୁରୀ, ଇଏ ଯେଉଁ ସଂଖ୍ୟା ବଢୁଛି, ସଂକ୍ରମିତଙ୍କର ସଂଖ୍ୟା ପ୍ରତିଦିନ ବଢୁଛି, ପୁରା ଦେଶରେ ସଂଖ୍ୟା ମଧ୍ୟ 1000 ଟପିଗଲାଣି। ଓଡ଼ିଶାରେ ଆହୁରି 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ଇଏ କେତେ ସଂକ୍ରାମକ ଏବଂ ଏହାର ଭୟାବହତା କେତେ ରହିଛି ଏ ନୂଆ ଭାରିଏଣ୍ଟର?
ନାଇଁ, ଦେଖନ୍ତୁ, ଯେତେବେଳେ କୋଭିଡର ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ କିମ୍ବା ଗୋଟେ ନୂଆ ମ୍ୟୁଟେସନ ରୂପ ଆସେ, ତ ସେ ଭ୍ୟାରିଆଣ୍ଟର ସେତିକି ଶକ୍ତି ଥାଏ ଯେ ପୁରୁଣା ଭାଇରସ ବିରୁଦ୍ଧରେ ଥିବା ଯୋଉ ରୋଗ ପ୍ରତିରୋଧ ଶକ୍ତି କିମ୍ବା ଯୋଉ ଆମେ ଭ୍ୟାକ୍ସିନ ନେଇଛେ, ସେ ରୋଗ ପ୍ରତିରୋଧ ଶକ୍ତି ଭେଦ କରି ସଂକ୍ରମଣ ବୃଦ୍ଧି କରିବା ତା ସେତିକି କାପାସିଟି ଥାଏ। ତ ଆମେ ଯୋଉ ଦିଟା ଗ୍ଲୋବାଲ ପାଣ୍ଡେମିକ ୱେଭ ଦେଖିଛେ, ତାପରେ ଯୋଉ ଓମିକ୍ରନ ଭ୍ୟାରିଆଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ ଆସିଛି, ତା ନେଇକି କିଛି ସଂକ୍ରମଣ ବୃଦ୍ଧି ପାଇଛି ବିଭିନ୍ନ ଜାଗାରେ। ଯେତେବେଳେ ନୂଆ ନୂଆ ଭ୍ୟାରିଆଣ୍ଟ ଆସେ ତ ସଂକ୍ରମଣ ବୃଦ୍ଧି ପାଇବା ସ୍ୱାଭାବିକ ଜିନିଷ, କାହିଁକିନା ଭ୍ୟାରିଆଣ୍ଟ ଯେତେବେଳେ ଆସେ ସେ ସେଥିରୁ ନିଜକୁ ଶକ୍ତିଶାଳୀ କରିବା ପାଇଁ ଆସେ। ତେଣୁ ବର୍ତ୍ତମାନ ସମୟ ଯୋଉ ଭାରତରେ ଦୁଇଟା ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେଇଛନ୍ତି, NB.1.8 କିମ୍ବା LF7 କଥା କୁହନ୍ତୁ, ଯାହା ନେଇକି ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଆମେ ଆଶଙ୍କା କରୁଛେ, ତ ନିହାତି ଭାବରେ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ ଓମିକ୍ରନ ପରଠୁ ଯାହା ଭ୍ୟାରିଆଣ୍ଟ ଆସିଛି, ଓମିକ୍ରନ ସମୟରେ କିଛି ସଂକ୍ରମଣ ବୃଦ୍ଧି ପାଇଲା, ତାପରେ JN.1 variant ଆସିଲା, ସେଠି ବି ସଂକ୍ରମଣ ବୃଦ୍ଧି ପାଇଲା, ମଝିରେ BA.2 variant ପାଇଁ ବି ସଂକ୍ରମଣ ବୃଦ୍ଧି ପାଇଥିଲା, ଏବେ ପୁଣି ଦିଟା ଭ୍ୟାରିଆଣ୍ଟ ଆସି ପହଞ୍ଚିଛି। ତେଣୁ ତାପରଠୁ ଆମେ ଦେଖିଛେ ଯେତେବେଳେ ଓମିକ୍ରନ ପରଠୁ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି, ସିଏ ଆଉ ପ୍ୟାଣ୍ଡେମିକର ରୂପ ନେଇନି, ଏପିଡେମିକ ରୂପ ନେଇଛି। ମାନେ କିଛି ଜାଗାରେ କିଛି ସମୟ ପାଇଁ ସଂକ୍ରମଣ ବୃଦ୍ଧି ପାଇଛି, ତାପରେ ଧୀରେ ଧୀରେ କମି ଯାଇଛି, ଏତେ ଘାତକ ହେଇନାହିଁ। ଯେମିତି 2020-21 ମସିହା ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ ହଉଥିଲା, ଆଉ ପ୍ୟାଣ୍ଡେମିକ ଆସିନି, ଏପିଡେମିକ ଆସିଛି। ତେଣୁ ଇଏ ବି ଗୋଟେ ଏପିଡେମିକ ବୋଲି ଆମେ ଆଶଙ୍କା କରୁଛେ ଯେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ନିଶ୍ଚିତ ଭାବରେ ଗୋଟେ ଏପିଡେମିକ ୱେଭର ସେ ଗୋଟେ ରୂପ ନବ, ଧୀରେ ଧୀରେ
ଅର୍ଥାତ୍ ସଂକ୍ରମଣ ଏତେଟା ମାତ୍ରାରେ ବ୍ୟାପି ନପାରେ ଯାହା ଆମେ ପୂର୍ବ ସମୟରେ ଦେଖିବାକୁ ମିଳିଲେ ପାଇଥିଲେ। କିନ୍ତୁ ଡକ୍ଟର ଚୌଧୁରୀ, ସମସ୍ତେ ଟୀକା ନେଇସାରିଛନ୍ତି, ଭ୍ୟାକ୍ସିନ ନେଇସାରିଛନ୍ତି, ତାପରେ ବି ଏ ସଂକ୍ରମଣ ଯେତେବେଳେ ସେମାନଙ୍କ ଦେହକୁ ଆସୁଛି, ଏଠି ପ୍ରଶ୍ନ ଉଠୁଛି କି ପୁଣି ଥରେ ଟୀକା ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ବହୁତ ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ ଯେ ଟୀକାର କଣ ଆବଶ୍ୟକତା ରହୁଛି। ଆମେ ଯେତେବେଳେ 2021 ମସିହା ଜାନୁଆରୀ 16ରେ ପ୍ରଥମ ଥର କରି ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପ୍ରାୟତଃ ପ୍ରଥମ ଏବଂ ଦ୍ୱିତୀୟ ଟୀକା ପାଖାପାଖି 90% ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଦେଇ ସାରିଛେ। ତାପରେ ସେ ସମୟରେ କୁହାଯାଇଥିଲା ଆମେ ଯୋଉ ବି ଟୀକା ନେଇଛେ, କୋଭାକ୍ସିନ କଥା କୁହନ୍ତୁ କିମ୍ବା କୋଭିସିଲ୍ଡ କଥା କୁହନ୍ତୁ, ଆମ ଦେଶର ସ୍ୱଦେଶୀ ଟୀକା କୋଭାକ୍ସିନ କିମ୍ବା କୋଭିସିଲ୍ଡ, ଦୁଇଟି ଟୀକା ଯୋଉ ନେଇଥିଲେ, ସବୁବେଳେ କୁହାଯାଇଥିଲା ଏଇଟା ହଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ, EUA। ତା ମାନେ ଏକୁ ଆମେ ଜରୁରୀକାଳୀନ ପରିସ୍ଥିତିରେ ଦଉଛେ, ଯେତେବେଳେ ଆମେ ଡେଲ୍ଟାର ଭୟାବହ ରୂପ କିମ୍ବା ଯେତେବେଳେ ଅତ୍ୟଧିକ ମୃତ୍ୟୁ ରୂପ ଆମେ ଦେଖିଲେ, ତେଣୁ ମୃତ୍ୟୁକୁ ଅଟକେଇବା ପାଇଁ କିମ୍ବା ଗୁରୁତ୍ୱର ହେବା ରୋଗୀକୁ ଅଟକେଇବା ପାଇଁ ଭ୍ୟାକ୍ସିନେସନ କରାଗଲା। ଏବଂ ସେ ସମୟରେ କୁହାଯାଇଥିଲା ଏଇ ଯୋଉ ଭ୍ୟାକ୍ସିନେସନରେ ଯୋଉ ଆଣ୍ଟିବଡି କିମ୍ବା କୋଭିଡ ଯୋଉ ରୋଗ ପ୍ରତିରୋଧ ଶକ୍ତି ତିଆରି ହଉଛି, ସେ ପ୍ରାୟ ବର୍ଷେରୁ ଦେଢ ବର୍ଷ ପର୍ଯ୍ୟନ୍ତ ରହିବ, ତାପରେ ଧୀରେ ଧୀରେ କମିଯିବ। ଏବଂ ତା ପର ସମୟରେ ବି ବୁଷ୍ଟର ଡୋଜ କୁହାଗଲା, ବୁଷ୍ଟର ଡୋଜ ନବା ଲାଗି ବହୁତ ଲୋକ ବୁଷ୍ଟର ଡୋଜ ନେଇଛନ୍ତି। କିନ୍ତୁ କୋଭିଡର ଟୀକା ନେଇ ଯୋଉ କିଛିଟା କଣ୍ଟ୍ରୋଭର୍ସି ରେଜଲ୍ଟ ଆସିଲା, ସାଇଡ ଇଫେକ୍ଟ ଆସିଲା, ତ ତାକୁ ନେଇକି ଲୋକ ଡରିଛନ୍ତି ଆଉ ବୁଷ୍ଟର ଡୋଜ ନେଇନାହାନ୍ତି। ସେ ସମୟରେ ବି କିଛିଟା ଗବେଷଣା କହିଥିଲା ଇଏ ପ୍ରାୟ ପ୍ରତି ବର୍ଷକୁ ବର୍ଷ ଯେମିତି ଫ୍ଲୁ ଭ୍ୟାକ୍ସିନ ଭଳିଆ ପ୍ରତି ବର୍ଷକୁ ବର୍ଷ ହୁଏତ ବୁଷ୍ଟର ଡୋଜ ଆବଶ୍ୟକତା ପଡିପାରେ। ତେଣୁ ଆମେ ଯୋଉ ଟୀକା ନେଇଛେ କିମ୍ବା ବୁଷ୍ଟର ନେଇଛେ, ପ୍ରାୟତଃ 3ରୁ 4 ବର୍ଷ ବିତିଗଲାଣି। ତ କୋଉଠି ନା କୋଉଠି ଲାଗୁଛି କୋଭିଡ ଯୋଉ ରୋଗ ପ୍ରତିରୋଧ ଶକ୍ତି ଅଛି ଧୀରେ ଧୀରେ ଆମ ଦେହରେ କମିବା ଆରମ୍ଭ ହେଲାଣି। ତେଣୁ ଯେତେବେଳେ କୋଭିଡର ଯୋଉ ଇମ୍ୟୁନିଟି ଏବଂ ଯୋଉମାନେ କୋଭିଡ ସଂକ୍ରମିତ ଥିଲେ ତାଙ୍କ ଦେହରେ ଯୋଉ ଆଣ୍ଟିବଡି ଥିଲା ସେ ଧୀରେ ଧୀରେ କମିଯିବାରୁ ବର୍ତ୍ତମାନ ସମୟ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ସେ ପୁରୁଣାର ଯୋଉ ଅଳ୍ପ ରୋଗ ପ୍ରତିରୋଧ ଶକ୍ତିକୁ ଭେଦ କରିକି ନୂଆ ରୋଗ କରୁଛି। କାହିଁକିନା ଆମ ଦେହରେ ଓମିକ୍ରନ କିମ୍ବା JN.1 antibody ଥିଲା, NB.1.8 କିମ୍ବା LF7 antibody ନାହିଁ।
ତେଣୁ ସେଥିପାଇଁ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଉଛି ବୋଲି ଆମେ ଆଶଙ୍କା କରୁଛେ। ତେଣୁ ସବୁବେଳ ପାଇଁ ଯାହା ଆମେ ଭାବୁଛେ ଯେ ଏ ସଂକ୍ରମଣ ଯାହା ବି ଓମିକ୍ରନ୍ ଏସବୁ ଆସୁଛି ଭ୍ୟାରିଆଣ୍ଟ, ଓମିକ୍ରନ୍ ଭ୍ୟାରିଆଣ୍ଟ କିମ୍ବା ସବ୍ ଭ୍ୟାରିଆଣ୍ଟ, ଏବଂ ଓମିକ୍ରନ୍ ଗୋଟେ ମୁଖ୍ୟ ଗୁଣ ହଉଛି ସେ ଅଧିକ ସଂକ୍ରମଣଶୀଳ କିମ୍ବା କ୍ଷିପ୍ର ଗତିରେ ବ୍ୟାପିପାରେ, କିନ୍ତୁ ଘାତକ ନୁହେଁ, ମରଣାତ୍ମକ ନୁହେଁ, ଏତେ ଗୁରୁତର ହବନି ବୋଲି ଆମେ ଆଶଙ୍କା କରୁଛେ ଯେ ହୁଏତ ସଂକ୍ରମଣ ବୃଦ୍ଧି ପାଇଲେ ବି ଏତେ ଗୁରୁତର ହେବେନି। କିନ୍ତୁ ସବୁବେଳ ପାଇଁ ବୃଦ୍ଧ ବୟସ୍କ ଯୋଉମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ, ଡାୟାଲିସିସ୍ ରୋଗୀ, ଏସବୁ ରୋଗୀମାନେ ସବୁବେଳେ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। ଆପଣ ଯୋଉଠି ବି ତଥ୍ୟ ନିଅନ୍ତୁ, ଆପଣ ସାଉଥ ଇଷ୍ଟ ଏସିଆ କଥା କୁହନ୍ତୁ,
ପୂର୍ବ ଅନୁସାରେ ଯେଉଁ ସବୁ ସତର୍କତା ଆମେ ଅବଲମ୍ବନ କରୁଥିଲେ ତାକୁ ପୁଣି ଥରେ କରିବାର ଆବଶ୍ୟକତା ରହିଛି ଏବଂ ଆବଶ୍ୟକ ତଳେ ବୁଷ୍ଟର ଡୋଜ୍ର ମଧ୍ୟ ଆବଶ୍ୟକ ପଡ଼ିପାରେ ସେଭଳି କିଛି କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଆମକୁ ସମୟ ଦେଲେ, ଏ ବାବଦରେ ଆପଣଙ୍କ ମତାମତ ରଖିଲେ ଏବଂ ପରାମର୍ଶ ମଧ୍ୟ ଦେଲେ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ କୋଭିଡର ନୂଆ ସଂକ୍ରମଣ ବର୍ତ୍ତମାନ ବଢ଼ିଛି, ଓଡ଼ିଶାରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଆଜି ଆହୁରି 5 ଜଣ ସଂକ୍ରମିତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ସଂକ୍ରମିତଙ୍କର ସଂଖ୍ୟା 6ରେ ପହଞ୍ଚିଛି। ଜଣେ ପୂର୍ବରୁ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ନୂଆଦିଲ୍ଲୀ ରହିଥିଲା, ଅର୍ଥାତ୍ ସେ ନୂଆଦିଲ୍ଲୀରୁ ଆସିବା ପରେ ତାଙ୍କର ଯେତେବେଳେ ପରୀକ୍ଷା କରାଗଲା RT-PCR, ସେତେବେଳେ ସେ କୋଭିଡ ପଜିଟିଭ ବୋଲି ଚିହ୍ନଟ ହେଲେ। ଏବେ ଆହୁରି 5 ଜଣ, ଭୁବନେଶ୍ୱରରୁ 4 ଜଣ ଏବଂ ଖୋର୍ଦ୍ଧାରୁ ଆଉ ଜଣେ, ଏବେ ସର୍ବମୋଟ 6 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା କଥା କୁହାଯାଉଛି। ବରିଷ୍ଠ ଚିକିତ୍ସକ, ହେଲ୍ଥ ଏକ୍ସପର୍ଟ ବାରମ୍ବାର ସତର୍କ କରୁଛନ୍ତି କି ଏ ଯଦିଓ ଘାତକ ନୁହେଁ, କିନ୍ତୁ ସବୁ ସତର୍କ ସଚେତନତାମୂଳକ ପଦକ୍ଷେପ ଆପଣେଇବା ଦରକାର ବର୍ତ୍ତମାନ ପରିସ୍ଥିତିରେ।